ଚତୁର୍ଥ ଦିନରେ ଧାରଣା, କିନ୍ତୁ ପ୍ରଶାସନର ଦେଖା ନାହିଁ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ସମିତି ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଓ ନିର୍ବାଚିତ ଜନପ୍ରତିନିଧିମାନେ ଅହୋରାତ୍ର ଧାରଣା ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ଦେଖା ନାହିଁ। ଏଭଳି ଘଟଣା ଗଣତନ୍ତ୍ରରେ ପ୍ରଥମ ଅଲଗା କରି କି ପ୍ରଶାସନ ବିରୋଧରେ ଶାସକ ଦଳ ପ୍ରଥମ କରି ଧାରଣାରେ ବସିଛି। 4 ଦିନ ହେବ ଜନସାଧାରଣ ବ୍ଲକକୁ ଆସି ଅସୁବିଧା ଭୋଗୁଛନ୍ତି। ଶୁଣିବାକୁ ମିଳୁଛି କି ଧାରଣାରେ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ରବି ମଲ୍ଲିକ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ସାମିଲ ହେବାର ଅଛି ବୋଲି ଅଧ୍ୟକ୍ଷାଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଚାଲିବ। ଏହା ଆଗାମୀ ପଞ୍ଚାୟତ ଇଲେକ୍ସନରେ ବିଜେପି ପାଇଁ କ୍ଷତିକାରକ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ସମଗ୍ର କଟକ ଜିଲ୍ଲାରେ ଗୋଟିଏ ବୋଲି କଣ୍ଟାପଡ଼ା ସମିତି ବିଜେପି ଦଖଲ କରିଥିଲା। କିନ୍ତୁ ଅଧ୍ୟକ୍ଷା ଓ ନିଆଳି ବିଧାୟକଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଛି, ଯାହାଫଳରେ କଣ୍ଟାପଡ଼ା ସମିତିରେ ବିକାଶ ସାତ ସପନ। ଆଗାମୀ ଦିନରେ ବିଜେପିର ରାଜ୍ୟ ନେତୃତ୍ୱ ଦୃଷ୍ଟି ନ ଦିଅନ୍ତି, ତାହେଲେ ବିଜେପି ହାତରୁ କଣ୍ଟାପଡ଼ା ସମିତି ଖସିଯିବାର ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ହେଇଗଲା, କାରଣ ଏଇଠି ମୋର ବ୍ଲକ, ଏଇଟା ମୋର ଅଫିସ, କିନ୍ତୁ ଏ ପ୍ରଶାସନ ନିଦ ଭାଙ୍ଗୁନି। ଇଏ କୁମ୍ଭକର୍ଣ୍ଣ ନିଦ୍ରା ଶୋଇପଡ଼ିଛି। ଆଠୁ ଆମେ ଆଉ ଆଶା ରଖିବୁନି। ଆମ ଜିଲ୍ଲା ପ୍ରଶାସନଠାରୁ ମାନେ ଆଶା ରଖିଛୁ। ଦେଖିବା, ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମର ଅଧିକାରକୁ ନ ଦେଇଛି କିମ୍ବା ଆମର ହକ୍ ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି, ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଅହରାତ୍ର ଚାଲିବ।
ମ୍ୟାଡ଼ାମ୍, ଦେଖିବାକୁ ମିଳିଛି କଟକ ଜିଲ୍ଲା ଭିତରେ ଗୋଟିଏ ବ୍ଲକ ଯିଏକି କଣ୍ଟାପଡ଼ା ଆପଣଙ୍କର ଅକ୍ତିଆରକୁ ଆସିଥିଲା, ବିଜେପି ଅକ୍ତିଆରକୁ ଆସିଥିଲା। ଆପଣ ଶାସକ ଦଳରେ ଥାଇକି ବି ଆପଣଙ୍କ ଘରକୁ ଆପଣଙ୍କୁ ମନା, ଯିଏକି ଆପଣ ଆସିଲା ବେଳକୁ ଗେଟ୍ ତାଲା ପଡ଼ିଥିଲା।
ଦେଖନ୍ତୁ, ଏହା ତ ଆମ କଣ୍ଟାପଡ଼ା ବ୍ଲକର ଅଞ୍ଚଳବାସୀଙ୍କ ପାଇଁ ତାହା ମାନେ ନିନ୍ଦନୀୟ କଥା। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଆସିଲୁ, ବ୍ଲକ ଚେୟାରମ୍ୟାନ୍ ଏବଂ ଉପାଧ୍ୟକ୍ଷ ଯେତେବେଳେ ଆସୁଛନ୍ତି, ସେତେବେଳେ ବିଡ଼ିଓ ମହାଶୟ କ'ଣ କରନ୍ତି, ଗେଟ୍ଟାକୁ ବନ୍ଦ କରିଦେଇଛନ୍ତି। ଇ କାହାକୁ ଭୟ କରୁଛନ୍ତି? ଇ କାହିଁକି ଭୟ କରୁଛନ୍ତି? ଆରେ, ଆମ ବ୍ଲକକୁ ଆମକୁ ମାନେ ମନା। ଆପଣ 2 ଦିନର ଅତିଥି, ଆପଣ ଚର୍ଚ୍ଚା ହେଇକି ଯାଆନ୍ତୁ। ଆମେ ଏ ଅଞ୍ଚଳରେ ରହିବୁ, ଆଗକୁ ମଧ୍ୟ ରହିଥିବୁ। ଆପଣଙ୍କର ଯଦି ଏ ବ୍ଲକ ଠିକ୍ ଭାବରେ ଚଲେଇବାର ଅଛି, ତାହେଲେ ଚଲାନ୍ତୁ, ନହେଲେ ଇସ୍ତଫା ଦେଇକି ଯାଆନ୍ତୁ। ଆପଣମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ପ୍ରଶାସନ ବିରୁଦ୍ଧରେ ଆମେ ବସିଛୁ। ପ୍ରଶାସନ ଯେଉଁଭଳି ଭାବରେ ଅଣଦେଖା କରୁଛି ପଞ୍ଚାୟତ ମାନେ ଜନପ୍ରତିନିଧିମାନଙ୍କୁ ଏବଂ ଯେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ଏ ବ୍ଲକଟିକୁ ଚଲେଇଛୁ, ଆମେ ତାକୁ ପ୍ରଶ୍ନ କରୁଛୁ, ସିଏ ଉତ୍ତର ଦେବା କଥା। ମୁଁ ଜାଣିନି ବିଧାୟକ କ'ଣ ପାଇଁ ପ୍ରେସମିଟ୍ କଲେ, ଏ କ'ଣ ପାଇଁ 20 ମାସର ରିପୋର୍ଟ ଦେଉଛନ୍ତି। ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ଅଞ୍ଚଳବାସୀ ଜାଣି ସାରିଲେଣି ଏବଂ ଆପଣମାନେ ବୁଝିପାରୁଥିବେ କେଉଁଭଳି ଭାବରେ ପଞ୍ଚାୟତ ସମିତିକୁ ମାନେ କଣ୍ଠରୋଧ କରାଯାଇ ତାକୁ ହତ୍ୟା କରାଯାଉଛି।
ମ୍ୟାଡ଼ାମ୍,
ଆଠୁ ଭଳି ଦୁଃଖର ବିଷୟ ବୋଧେ କଣ୍ଟାପଡ଼ା ଆଉ କୋଉଠି ନାହିଁ ବୋଧେ। ଦୁଃଖର, ବଡ଼ ଦୁଃଖର ବିଷୟ।
ମାନେ ଦେଖିବାକୁ ମିଳିଛି ଯେ ବିଗତ ଦିନରେ ପଞ୍ଚାୟତ ସମିତି ମିଟିଂକୁ ବିଧାୟକ ବି ଆସନ୍ତି ନାହିଁ। କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଆମର ପ୍ରୋଟୋକଲ ହିସାବରେ ଆମେ ସମସ୍ତଙ୍କୁ, ଏମ୍ପିଙ୍କୁ, ବିଧାୟକଙ୍କୁ, ଆମର ସମସ୍ତ ଲୋକପ୍ରତିନିଧିଙ୍କୁ ଚିଠି କରାଯାଏ। ଲାଇନ୍, ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଚିଠି କରାଯାଏ। ପ୍ରୋଟୋକଲ ହିସାବରେ ସମସ୍ତଙ୍କୁ ସମସ୍ତ ସମ୍ମାନ ଅନୁଯାୟୀ ଆମେ ଚିଠି କରିଥାଉ। ତାଙ୍କ ଇଚ୍ଛା ଉପରେ ନିର୍ଭର କରେ ସିଏ କାହିଁ ଆସୁନାହାନ୍ତି, ସେ କ'ଣ ପାଇଁ ଆସୁନାହାନ୍ତି, ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଆମର ତ ସମସ୍ତ ଲୋକପ୍ରତିନିଧି ରହୁଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ରହୁଛନ୍ତି, ବିଡ଼ିଓ ମାନେ ବି ରହୁଛନ୍ତି। ଆମର ଆରାମସେ ମିଟିଂ ହେଉଛି।
ଯାହା ମାନେ ଚାରିଆଡ଼େ ଚାଲିଛି ଯେ ପଞ୍ଚାୟତ ମାନଙ୍କରେ କାମ ଚାଲିଛି।
କେଜାଣି, ବୋଧେ ଆମେ ସେଇଥିପାଇଁ ବୋଧେ ଖୁସିରେ ବସିଛୁ ବୋଧେ ଲାଗୁଛି। ସେମାନେ ଯେଉଁମାନେ କହୁଛନ୍ତି, ଯିଏ କହୁଛନ୍ତି, ରିପୋର୍ଟ ଦଉଛନ୍ତି, ତାଙ୍କୁ ଲାଗୁଛି ବୋଧେ ଆମେ ଖୁସିରେ ଏଇଠି ବସିଛୁ ଆଉ।
କେତେ ଦିନ ପର୍ଯ୍ୟନ୍ତ ବସିବେ ମ୍ୟାଡ଼ାମ୍?
ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂର୍ଣ୍ଣ ନ ହେଇଛି, ଯେପର୍ଯ୍ୟନ୍ତ ଏ ଅଞ୍ଚଳର ସମସ୍ୟା ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ।
ସାର୍, କ'ଣ କହିବେ, ଆଜି ଯେଉଁ ଗଣଧାରଣାରେ 4 ଦିନ ଲାଗି ହେଲାଣି କଣ୍ଟାପଡ଼ା ବ୍ଲକରେ, କ'ଣ ଦେଖୁଛନ୍ତି ଆପଣ?
ଚତୁର୍ଥ ଦିବସରେ ପହଞ୍ଚିଛି ନିର୍ବାଚିତ ପ୍ରତିନିଧିମାନଙ୍କର ଗଣଧାରଣା କଣ୍ଟାପଡ଼ା ପଞ୍ଚାୟତ ସମିତି ସମ୍ମୁଖରେ। ବଡ଼ ନିନ୍ଦନୀୟ ଘଟଣା।
ଏଇ ଯେଉଁ ଅଗଣତାନ୍ତ୍ରିକ ଘଟଣା ଆମ କଣ୍ଟାପଡ଼ା ପଞ୍ଚାୟତ ସମିତିରେ ସବୁ ସଂଗଠିତ ହେଉଛି, ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଉଛନ୍ତି ପଞ୍ଚାୟତ ସମିତିର ସର୍ବମୟ କର୍ତ୍ତା। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ଯଦି ସମ୍ମାନ ହାନି ହେବ, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର କର୍ତ୍ତୃତ୍ୱ ଉପରେ ଯଦି କୁଠାରାଘାତ ହେବ, ତାକୁ କୌଣସି ସଚେତନ ନାଗରିକ ଗ୍ରହଣ କରିପାରିବେ ନାହିଁ। ନିର୍ବାଚିତ ଜନପ୍ରତିନିଧିମାନେ ଚତୁର୍ଥ ଦିନରେ ଧାରଣା ବସିଛନ୍ତି କଣ୍ଟାପଡ଼ା ପଞ୍ଚାୟତ ସମ୍ମୁଖରେ। ଆପଣମାନେ ଜାଣିଥିବେ, ପଞ୍ଚାୟତରାଜ ଅନୁଷ୍ଠାନ ଗାନ୍ଧିଜୀଙ୍କର ପରିକଳ୍ପିତ ଏକ ଅନୁଷ୍ଠାନ। ଗାନ୍ଧିଜୀ କହିଥିଲେ, ବିକଶିତ ଭାରତର ଆତ୍ମା ତାର ଗ୍ରାମାଞ୍ଚଳରେ ଆତ୍ମଗୋପନ କରିଛି। ସେଇ ଗ୍ରାମାଞ୍ଚଳରେ ଆତ୍ମଗୋପନ କରିଥିବା ଆତ୍ମାର ବିକାଶ କରିବ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ। ଯଦି ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କର କଣ୍ଠରୋଧ କରାଯିବ, ପଞ୍ଚାୟତ ସମିତିର ନିର୍ବାଚିତ ପ୍ରତିନିଧିମାନଙ୍କର କଣ୍ଠରୋଧ କରାଯିବ, ତାଙ୍କୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଆ ନଯିବ, ତାହେଲେ ଏ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ଆକୁ କୌଣସି ସଚେତନ ନାଗରିକ ଗ୍ରହଣ କରିବେ ନାହିଁ। ଯଦି ଏଇଭଳି ପରିସ୍ଥିତି ଲାଗି ରୁହେ, ମୁଁ ଯାହା ମାନେ ଆଗରୁ ଅନୁମାନ କରି କହିବି, ଇଏ ବୋଧେ କଣ୍ଟାପଡ଼ା ଅଞ୍ଚଳରେ ଏକ ନୀରବ ଝଡ଼ର ସୂଚନା ଦେଉଛି କି? ଇଏ ଯେଉଁ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ନିର୍ବାଚିତ ପ୍ରତିନିଧିମାନଙ୍କର ଧାରଣା, ଏଠି ନା ଜିଲ୍ଲା ପ୍ରଶାସନ ପହଞ୍ଚିଛି ନା ବ୍ଲକ ପ୍ରଶାସନ ପହଞ୍ଚିଛି। ୟାକୁ କେମିତି ଗ୍ରହଣ କରିବେ ସାଧାରଣ ଜନତା? ସାଧାରଣ ଜନତାଙ୍କ ସାମ୍ନାରେ ତାଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ମାନର ପ୍ରଶ୍ନ, କଣ୍ଟାପଡ଼ାର ଅଞ୍ଚଳର ସମସ୍ତ ବ୍ୟକ୍ତିମାନଙ୍କର ସମ୍ମାନର ପ୍ରଶ୍ନ ଏ ଗଣଧାରଣା। ତେଣୁ ଭବିଷ୍ୟତ ଆର ସ୍ଥିର କରିବ ଇଏ ଯେଉଁ ଗଣଧାରଣାର ଗତି କେଉଁ ଦିଗକୁ ଯିବ।
ସମ୍ବିଧାନ, ସେଥିପାଇଁ ଗୋଟେ ସମ୍ବିଧାନ ପ୍ରଣୟନ ହେଇଛି, ଯାହାକି ପ୍ରଥମେ ହେଲା ଆପଣଙ୍କର ଲୋକପ୍ରତିନିଧି ବା ଯେ ସମ୍ବିଧାନ ପ୍ରଣେତା। ତାର ଅର୍ଥ କ'ଣ? ତା ଅର୍ଥ ହେଲା ଯେ ସମ୍ବିଧାନର ଯେଉଁମାନେ ଗୋଟେ ପାର୍ଲାମେଣ୍ଟ ବା ଆମର ଲୋକପ୍ରତିନିଧି, ତାପରେ ହେଲା ପ୍ରଶାସନ, ତୃତୀୟ ହେଲା ସବୁଠୁ ଉପରେ ନ୍ୟାୟିକ। ସେ ତିନୋଟି ବ୍ୟବସ୍ଥାରେ, ସାମ୍ବିଧାନିକ, ପ୍ରଶାସନିକ, ନ୍ୟାୟିକ ବ୍ୟବସ୍ଥାରେ ଦେଶ, ରାଜ୍ୟ ଏବଂ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଏଠି ପ୍ରଥମେ ମୁଁ ଦେଖିଲି ଯେ ସମ୍ବିଧାନକୁ ଅବମାନନା କଲା କିଏ? ଯେଉଁମାନେ ସମ୍ବିଧାନ ପ୍ରଣେତାକୁ, ଯେ ପାର୍ଲାମେଣ୍ଟକୁ ଅବମାନନା କରୁଛନ୍ତି କିଏ? ମୁଖ୍ୟ ଶାସନ ସଚିବ। ଏଠି ସେୟା ହେଇଛି ଯେ ଯିଏ ପ୍ରଶାସନିକ ଅଧିକାରୀ, ଯାହାଙ୍କ କର୍ତ୍ତବ୍ୟ ହେଉଛି ପାଳନ କରିବା କଥା ସମ୍ବିଧାନ, ଆମର ସାମ୍ବିଧାନିକ ବ୍ୟବସ୍ଥାକୁ, ସେ ହେଲେ ଆପଣଙ୍କର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଲୋକପ୍ରତିନିଧି, ଯିଏକି ସମ୍ବିଧାନ ତିଆରି କରୁଛନ୍ତି, ସାମ୍ବିଧାନିକ ବ୍ୟବସ୍ଥା। ଦ୍ୱିତୀୟ ହେଲା ପ୍ରଶାସନ। ପ୍ରଶାସନ ଏକ ନମ୍ବର, ପ୍ରଶାସନକୁ ଏକ ନମ୍ବର ଲୋକ, ସମ୍ବିଧାନକୁ ଦୁଇ ନମ୍ବର ଲୋକ ତାଲା ପକେଇଦେଲେ। ଏଇଟା ହେଉଛି ଗୋଟେ ବଡ଼ ଭୁଲ, ଯାହା କେବେ କୋଉଠି ଦେଖାଦେଇନି। ଦ୍ୱିତୀୟ କଥା ହେଉଛି, ମୁଁ ଦେଖିଲି ଗୋଟେ କାଲିର ପ୍ରେସ୍ ଏଠିକାର ଯିଏ ଆପଣମାନଙ୍କ ବିଧାୟକ, ସେ ଗୋଟେ ପ୍ରେସ୍ ନୋଟ୍ କରିଛନ୍ତି। ପ୍ରେସ୍ ନୋଟ୍ କ'ଣ ଭୁଲ ଠିକ୍ ତାହା ତ ଆମର କହିସାରିଲେଣି, କିନ୍ତୁ ଯାହା ମୋର ମନେ ଅଛି, ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟ ହେଉଥିଲା, ତାହା ହେଉଥିଲା ସମିତି ଅଧ୍ୟକ୍ଷା କିମ୍ବା ଅଧ୍ୟକ୍ଷଙ୍କ କାଉଣ୍ଟର ସାଇନ୍ ପରେ ପେମେଣ୍ଟ ହେଉଥିଲା। ତେଣୁ ଏତେ କାମ ଯଦି ହେଇଛି, ତାହେଲେ କ'ଣ ଅଧ୍ୟକ୍ଷା ଜାଣିପାରିଲେନି? ସରପଞ୍ଚ ଜାଣିପାରନ୍ତି, ସମିତି ସଭ୍ୟ ଜାଣି ନ ପାରନ୍ତି, କିନ୍ତୁ ଅଧ୍ୟକ୍ଷା କ'ଣ ଜାଣିପାରିଲେନି? କୋଟି କୋଟି ଟଙ୍କାର କାମ ହେଲା ତାଙ୍କ ଅଜାଣତରେ। ତାମାନେ ମୋଟେ 4 ମାସ ତଳୁ ସେମାନଙ୍କର କ୍ଷମତାକୁ ସରକାର ସଂକୁଚିତ କରିଛନ୍ତି, କିନ୍ତୁ 4 ମାସ ପୂର୍ବରୁ ତ ସେମାନଙ୍କ କ୍ଷମତା ଥିଲା। ତେଣୁ ସେଇମାନେ ବସିଛନ୍ତି। ତେଣୁ ଏଇ ଯେଉଁ ପ୍ରେସ୍ କନଫରେନ୍ସ ହେଇଛି, ତାକୁ ମୁଁ ନିନ୍ଦା କରୁଛି ଏବଂ ଆଶା କରୁଛି, ଯେଉଁ କଥା ସେ କହୁଛନ୍ତି ଗଣମାଧ୍ୟମକୁ ଗୋଟେ ନିର୍ଦ୍ଦିଷ୍ଟ ହୋଟେଲରେ ବସି, ତାଙ୍କୁ ଆସି ଲୋକପ୍ରତିନିଧିଙ୍କୁ କହନ୍ତୁ, ତାଙ୍କ ଆଗରେ କହନ୍ତୁ ଯେ ଏତେ କାମ ମୁଁ ଆପଣମାନଙ୍କୁ ଦେଇଛି, ଆପଣ କାହିଁ ବସିଛନ୍ତି? ଆପଣମାନେ ଏ ଧାରଣା ଉଠନ୍ତୁ, ମୁଁ ଆପଣଙ୍କ ଆଉ ଯାହା ସମସ୍ୟା ଅଛି ସମାଧାନ କରିବି। ନହେଲେ ଯିଏ ଅଛନ୍ତି ଆମର ଏ ପ୍ରଶାସନିକ ଅଧିକାରୀ, ମୁଁ ତ ଜାଣିବିନି, ତାଙ୍କୁ ଆମେ ଆଜି ମିଶେଇ ମୋର ଚାରିଥର, ପ୍ରତିଥର ସେ ଆମକୁ ତାରିଖ ଦଉଛନ୍ତି ଏବଂ ତାପରେ କେସ୍ କରୁଛନ୍ତି। ତ ବର୍ତ୍ତମାନ ମୁଁ ଏଠି ବସିଥିଲି, ଆପଣମାନଙ୍କର ଯୋଉ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ଆମର ଜିଲ୍ଲା ପରିଷଦ ସଭ୍ୟ ଆପଣଙ୍କୁ ସବିଶେଷ ବିବରଣୀ ଦେଇଛନ୍ତି। କେବେ କୌଣସି ପ୍ରତିନିଧି, ମୁଁ 15 ବର୍ଷ କ'ଣ ଆମେ ଦେଖି ଆସୁଛେ, ଯେତେ ଦିନ ରାଜନୀତିରେ ଆମେ ଅଛୁ, ମୁଁ ଜାଣିପାରୁଛି, ସେ ହେଇପାରନ୍ତି ତ୍ରିଲୋଚନ, ସ୍ୱର୍ଗତ ତ୍ରିଲୋଚନ କାନୁନଗୋ, ଯିଏକି ନିଆଳି କଣ୍ଟାପଡ଼ାର ଥିଲେ, ପୂର୍ବତନ ବିଧାୟକ ଗୋବିନ୍ଦପୁର, ବର୍ତ୍ତମାନ ନିଆଳି ହେଇଛି, କେବେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉନଥିଲା। କଂଗ୍ରେସ ଅମଳରେ ମଧ୍ୟ ଆମେ ଦେଖିଛୁ, ମୁଁ କଂଗ୍ରେସ ଅମଳରେ ବିଧାୟକ, ସେତେବେଳେ ମଧ୍ୟ ଏଭଳି ଲୋକପ୍ରତିନିଧି କେବେ ଧାରଣା ଦେବା ଇଏ ଆଜି ପ୍ରଥମ ଦୀର୍ଘ ମୋର ରାଜନୈତିକ ଜୀବନ ଭିତରେ। ତେଣୁ ମୁଁ ଆଶା କରୁଛି, ଏଇ ଯେଉଁ ପ୍ରକାର ପ୍ରହେଳିକା ଚାଲିଛି, ଯେଉଁ ଯାତ୍ରା ଚାଲିଛି, ସମଗ୍ର ଓଡ଼ିଶାରୁ ଆରମ୍ଭ କରି ପ୍ରଶାସନ ତମର ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଇଏ ସେମାନେ ବସିଛନ୍ତି କେଉଁମାନେ? ଏମାନେ ବସିଛନ୍ତି ପଞ୍ଚାୟତ ପ୍ରତିନିଧି, ଏମାନେ ବସିଛନ୍ତି ଅଧ୍ୟକ୍ଷା, ଏମାନେ ବସିଛନ୍ତି ଉପାଧ୍ୟକ୍ଷା, ଏମାନେ ବସିଛନ୍ତି ସମିତି ସଭ୍ୟ ସଭ୍ୟା। ତେଣୁ ଏମାନେ କ'ଣ ଜାଣିପାରୁନାହାନ୍ତି କ'ଣ ପଞ୍ଚାୟତର ଖର୍ଚ୍ଚ ହେଉଛି? ତେଣୁ ତାଙ୍କ ଅଗୋଚରରେ ଏସବୁ ଖର୍ଚ୍ଚ ହେଉଛି, ତାହେଲେ କିଏ କରୁଛି? ତାହେଲେ ବିଡ଼ିଓ ଏବଂ ସାଧାରଣ ଯୋଉ ଜନତା, ତାଙ୍କରି ଭିତରେ କାମ ଚାଲିଛି, ଏମାନେ କିଛି ଜାଣୁନାହାନ୍ତି। ଏବଂ ବିଶେଷ ଭାବରେ ଅଧ୍ୟକ୍ଷା ଉପାଧ୍ୟକ୍ଷ କେମିତି ଜାଣିବେନି? କେହି ନ ଜାଣିଲେ ଅଧ୍ୟକ୍ଷା ସବୁ ଜାଣିବେ, କାରଣ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଦସ୍ତଖତରେ ସବୁ ଯାକ ବିଲ୍ ସାଇନ୍ ହେଉଛି, ସବୁ ଯାକ ବିଲ୍ ଯାଉଛି। ଏବଂ ତାଙ୍କର କ୍ଷମତା ମାତ୍ର 4 ମାସ ତଳେ ସେପ୍ଟେମ୍ବର 19ରୁ ସଂକୁଚିତ ହେଇଛି। September, October, October, November, November, December, December, ଜାନୁଆରୀ, ଫେବୃଆରୀ, 4 ମାସ, ମାତ୍ର 4 ମାସ ତଳୁ। ତେଣୁ ଏ ସବୁ କାମ ଯୋଉ 11 କୋଟି ଟଙ୍କାରୁ ଖର୍ଚ୍ଚ ହେଇଗଲାଣି ହାରାହାରି 9 କୋଟି ନା 8 କୋଟି, ଏସବୁ ତାଙ୍କ ଅଜ୍ଞାତରେ ହେଇଗଲା। ଆଉ ଯାହା ସବୁ କାମ ହେଇଛି, କ'ଣ ତାଙ୍କ ସମୟରେ ହେଇନି? ସବୁ ଏ 4 ମାସ ଭିତରେ ହେଇଯାଇଛି। ତେଣୁ ଇଏ ଯୋଉ ପ୍ରେସ୍ ମିଟ୍ ହେଇଛି, ତାକୁ ମୁଁ ନିନ୍ଦା କରୁଛି। ଆଶା କରୁଛି ପ୍ରକୃତ ତଥ୍ୟ ଜନସାଧାରଣ ପାଖରେ ଦିଅନ୍ତୁ, କ'ଣ କ'ଣ କାମ ହେଇଛି, ଆମବେଳେ କ'ଣ ହେଇଥିଲା ଆପଣମାନେ କହିବେ। ଯେଉଁମାନେ ଏଠି ବସିଛନ୍ତି, ସେଠି ତ ଅଭିମନ୍ୟୁ ବସିଛନ୍ତି, ସେ କ'ଣ ଏବେ ନୂଆ ଦଳରେ ଯୋଗ ଦେଇଛନ୍ତି, ସିଏ କହନ୍ତୁ ଯେ ତାଙ୍କ ବେଳେ ଏ ଯୋଉ ନିଆଳି କ'ଣ ଥିଲା, କଣ୍ଟାପଡ଼ା କ'ଣ ଥିଲା 8 ବେଳେ ଏବଂ ବର୍ତ୍ତମାନ କ'ଣ ହେଇଛି ଏବଂ କାହା ଯୋଗୁଁ ହେଇଛି, କାହା ପାଇଁ ହେଇଛି ଏବଂ ବର୍ତ୍ତମାନ କ'ଣ ପାଇଁ ଏସବୁ କାମ ହେଇପାରୁନି, କାହିଁକି ଲୋକପ୍ରତିନିଧିମାନଙ୍କୁ ଅବହେଳା କରାଯାଉଛି? ବିଶେଷତଃ ଅଧ୍ୟକ୍ଷାଙ୍କୁ ଅବମାନନା କରିବା ବିଡ଼ିଓଙ୍କର କୌଣସି କ୍ଷମତା ନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ଅଧିକା ବାଟକୁ ନେବୁ ଏବଂ ଦରକାର ପଡ଼ିଲେ ଏହା ଏକ ଗଣ ଆନ୍ଦୋଳନ ହେବ ଏବଂ ଆଗାମୀ ଯାହା ହବ ରହିବ, ସେଥିପାଇଁ କଣ୍ଟାପଡ଼ା ବିଡ଼ିଓ ଦାୟୀ ରହିବେ। ଆଜି ମୁଁ ତାକୁ ଘୋଷଣା କରୁଛି।
ଆପଣଙ୍କ ପରିଚୟଟା?
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆମେ ଗୋଟେ ଅତ୍ୟନ୍ତ ଆପଣ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଏଠି ସୃଷ୍ଟି ହେଇଛି। କ'ଣ ପାଇଁ ନା ଦେଖନ୍ତୁ, କେବେ ଆପଣ ଇତିହାସର କୌଣସି ପୃଷ୍ଠା ଯଦି ଓଲଟେଇବେ, କେବେ ଶାସକ ଦଳ ଗୋଟେ ପ୍ରଶାସନ ବିରୁଦ୍ଧରେ ହଉ ଲଢ଼େଇ କରିବା, ଏଟା ଗୋଟେ ବିରଳ ଘଟଣା ନିହାତି ଭାବରେ ସେଠି କହିଲି। ତେଣୁକରି ଆପଣ ଆଉ ତାପରେ ମୁଁ କ'ଣ କହିବି? ଆକୁ ଭାଷାରେ ପରିପ୍ରକାଶ ନୁହଁ। ଯେଉଁମାନଙ୍କର ମାନେ କମନ୍ ସେନ୍ସ ଥିବ, ଯଦି ମାନେ ସାମାନ୍ୟତମ କମନ୍ ସେନ୍ସ ଥିବ, ସେ ବୁଝିଯିବ ଯେ ଏଇଟା କ'ଣ, ଆମକୁ ଖରାପ ଲାଗିବା କଥା। ତେଣୁକରି ଦ୍ୱିତୀୟରେ ଆସିଲା ଯେଉଁ ପଞ୍ଚାୟତ ଭବନ କଥା କହୁଥିଲେ। ପଞ୍ଚାୟତ ଭବନ ଆପଣଙ୍କର ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମହାମାନ୍ୟ ମୁଖ୍ୟମନ୍ତ୍ରୀ, ତାଙ୍କ କରକମଳ 471ଟି ପଞ୍ଚାୟତ ଆଭାସୀ ମାଧ୍ୟମରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ମାଇଲେଜ୍ ଦେଇଥାନ୍ତା। ଏବଂ ଆମ ବ୍ଲକ ତରଫରୁ ଆମ ପଞ୍ଚାୟତ ଗୋଟିଏ ପଞ୍ଚାୟତ ଯିଏକି ପାଇଲଟ୍ ପ୍ରୋଜେକ୍ଟ ଭାବରେ ନିଆହେଇଥିଲା, ଆମ ବ୍ରାହ୍ମଣବାଟି ପଞ୍ଚାୟତରେ ଦିଆହେଇଥିଲା। ଅକ୍ଟୋବର 18 ତାରିଖରେ ଆମର ବିଧାୟକ ଯାଇକି ସେଠି ଇନାଗୁରେସନ୍ କରିଥିଲେ। ମୁଁ ତା ପୂର୍ବରୁ କହି ରଖେ, ଏମିତି ଗୋଟେ ହଠାତ୍ କ'ଣ ହେଲା ସେଇ ସମୟରେ କହୁଛି, ଦୁଇଥର ଆମକୁ ଦୁଇଥର କାର୍ଯ୍ୟକ୍ରମ କରିବାକୁ ପଡ଼ିଲା। ଦୁଇଥର କ'ଣ, ତା ପୂର୍ବରୁ ଆମର ଗୋଟେ ଡିମାର୍କେସନ୍ ହେଇଥିଲା। ଆମର ବ୍ଲକ ଯେଉଁ ତହସିଲ ତରଫରୁ ଗୋଟେ ଚିଠି, ବ୍ଲକ ତରଫରୁ ଚିଠି ହେଇଥିଲା। ସେ ଚିଠିର ପ୍ରମାଣପତ୍ର ମଧ୍ୟ ପାଖରେ ଅଛି। ଚିଠି ହେଲା ପରେ ବ୍ଲକ ତହସିଲ ଯାଇ ସେଠି ଡିମାର୍କେସନ୍ କରିଥିଲା ଏବଂ ଡିମାର୍କେସନ୍ କଲା ପରେ ତାପରେ ସେଠି ଯାଇ ବିଧାୟକ ନଡ଼ିଆ ବାଡ଼େଇ ସେ ଭୂମିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲେ। ସେଇ ସମୟରେ ମୁଁ ଆପଣଙ୍କୁ କହି ରଖେ, ସେଇ ସମୟରେ ମୋର ମନେ ଅଛି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସେଠି ଯାଇଥିଲେ। ତାକୁ ଭାଇ ଆମର ଛବି ଭାଇ, ମାନ୍ୟବର ବିଧାୟକ ଯେତେବେଳେ ପହଞ୍ଚିଲେ, "ଆରେ ଇଏ ଠିକ୍ ଅଛି ତ?" AW ପଚାରିଲେ, "ଜାଗା ସବୁ ଠିକ୍ ଅଛି ନା?" "ହଁ ଆଜ୍ଞା, ଅଛି।" ତାପରେ ଅକ୍ଟୋବର ମାସରେ ଆପଣଙ୍କର ଅକ୍ଟୋବର ମାସରେ ଉଦ୍ଘାଟନ ହେଲା ପରେ ଆପଣ ଯଦି ଗୋଟେ ଚିଠି ବ୍ଲକ ପ୍ରଶାସନ ମୋତେ ହେଇଛି ଯେ ଏଠି ବିବାଦ ଥିବାରୁ ସେଠି ହେଇପାରୁନାହିଁ। ବିବାଦ କ'ଣ ନା ନଦୀ ଗର୍ଭ ଅଛି ବୋଲି ସେଟା ଦବିଯିବ। ମୁଁ ଚିଠି ବିଷୟରେ ଟିକେ ଆପଣଙ୍କୁ ସମ୍ୟକରେ କହିଦିଏ ଯେ ଚିଠିଟା ଆମର ଅକ୍ଟୋବର ମାସର 18 ତାରିଖ ଉଦ୍ଘାଟନ ହେଲା। ମୁଁ ମୋ ଜାଣତରେ ଯେତିକି ମୁଁ ପଞ୍ଚାୟତରେ ରହୁଛି, ସେଟା ଫେବୃଆରୀ ମାସରେ କିଛି ଲୋକ ଫଲ୍ସ ଦସ୍ତଖତ କରି ଆଣି ଦେଇଛନ୍ତି, ଜଣେ ଦୁଇ ଜଣ କି ଫଲ୍ସ ଦସ୍ତଖତ 10-12ଟା ଖଣ୍ଡେ ଦସ୍ତଖତ ଆଣି ଦେଇଛନ୍ତି। କିନ୍ତୁ ସେ ତାକୁ ଗୋଟେ ଦୁଇଟା ଚିଠି କରିଛନ୍ତି ବ୍ଲକ ପ୍ରଶାସନ ତରଫରୁ ଯେ ଗୋଟେ ଫେବୃଆରୀ 7ରେ ଆଉ ଗୋଟେ 25, ସରି, ଜାନୁଆରୀ କେତେରେ ଗୋଟେ କରିଛନ୍ତି, ଜାନୁଆରୀ 12ରେ। ତେଣୁକରି ଏଇ ଯେଉଁ ଦୁଇଟା ଚିଠି, ଆକୁ ଯଦି ଆପଣ ସେଠି ଯାଇ ପରୀକ୍ଷା କରନ୍ତୁ, ସେ ତହସିଲକୁ ହୁଏତ ଯାଇଥିବ, ଗୋଟେ ଚିଠି ଯାଇଥିବ, ଯେଉଁଟା ମୁଁ 6 ତାରିଖରେ ଯେତିକି ଦେଲି, ଗୋଟେ ସବଷ୍ଟାନ୍ସିଆଲ ଡିଲେ ସେ 7 ତାରିଖରେ କରିଛନ୍ତି। ଆଉ ମୁଁ 100% ମାନେ ଦୃଢ଼ତାର ସହ କହିପାରିବି ଯେ ଯେଉଁ ଜାନୁଆରୀ ମାସରେ ଯେଉଁ ଚିଠି ହେଇଛି, ସେ ତହସିଲ ଆପଣ ଖୋଜିଦେବେ, ପାଇବେନି ତା ରେକର୍ଡ଼। ଇଏ ହେଲା କଥା। ତାପରେ ଦ୍ୱିତୀୟତଃ ସେ ଆମର ମାନ୍ୟବର ବିଧାୟକ ଯେଉଁ କହିଲେ ମୁଁ ଯାଇଥିଲି, ଆମ ସରପଞ୍ଚ ତ ବିଶ୍ୱାସ କରିବିନି, କାହାକୁ କରିବି? ବିଧାୟକ ନିଜେ ଜଣେ ଇଞ୍ଜିନିୟର। ଆଉ ସେଠି ଯେଉଁ ଯାଇଥିଲେ, ସେଠି ମଧ୍ୟ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇଥିଲେ, ଇଞ୍ଜିନିୟର ଆମର ଯେଉଁ କନିଷ୍ଠ ଯନ୍ତ୍ରୀ ମଧ୍ୟ ଯାଇଥିଲେ ଏବଂ ବିଧାୟକ ନିଜେ ମଧ୍ୟ ଜଣେ ଇଞ୍ଜିନିୟର। ତେଣୁକରି ଏତେ ସବୁ ବିଡ଼ିଓ ମହାଶୟ ମଧ୍ୟ ଯାଇଥିଲେ। ତ ସମସ୍ତେ ଯାଇସାରିଲେ ଏବଂ ଗୋଟେ ଥର ମାନେ ଗୋଟେ ଥର ସେ ତାର ରେକର୍ଡ଼ ହେଇଥିଲା, ଯେହେତୁ ମାନେ ସେଇଟା ଆଭାସ ମଧ୍ୟ ହେବାର ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ହେବ ଦୁଇଥର। ମୁଁ ତାର ଦୁଇଥର ତା ପାଇଁ ପ୍ରୋଗ୍ରାମ୍ କରିଛି, ମାନେ ଖାଇବାର ଆୟୋଜନ କରିଛି ଦୁଇଥର। ଗୋଟେ ଥର ଟେଣ୍ଟ ଭଙ୍ଗା ହେଲା, ଟେଣ୍ଟ ଭଙ୍ଗା ହେଲା ପରେ ପୁଣି ଇମର୍ଜେନ୍ସିଲି ପୁଣି ଆଉ ଗୋଟେ ଲୋକଙ୍କ ପାଇଁ ବ୍ୟବସ୍ଥା କରି ଏତେ ମାନେ ଇଏ ଜାଗା କରାହେଲା। ଆଉ ଆପଣ ସେଠି କହି ରଖେ, ଯେଉଁ କହୁଛି ନଦୀ ଗର୍ଭ, ଯଦି ଆପଣ ଜାଗା ଦେଖିବେ, ଏଠି ପ୍ଲଟ୍ ନମ୍ବର 215/1750 35 ଡିସିମିଲ ଜାଗା ଅଛି। ଏଇଟା ଗୋଚର ଜାଗାରେ ଅଛି। ତ ସେଇ ଜାଗାରେ ଆପଣଙ୍କର ହାଇସ୍କୁଲରୁ ଆରମ୍ଭ ହେଇଛି। ସେଠୁ ଯଦି ଆପଣ ଦେଖିବେ, ହାଇସ୍କୁଲ ଅଛି, ସେ ଜାଗାରେ ଖେଳ ପଡ଼ିଆ ଅଛି, ସ୍କୁଲର ଖେଳ ପଡ଼ିଆ ଅଛି, ସେଇଠି ଆପଣଙ୍କର ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଅଛି, ସେଠି ଧାନ ଖଳା ଅଛି, ସେଠି ବର୍ତ୍ତମାନର ପଞ୍ଚାୟତ ଅବସ୍ଥିତି ମଧ୍ୟ ସେଇଠି ଏବଂ ଯାବତୀୟ ବସ୍ ଷ୍ଟାଣ୍ଡ ମଧ୍ୟ ଅଛି ଏବଂ ଆରଡ଼ିର ରୋଡ଼ ଫୋଡ଼ ମଧ୍ୟ ସବୁ ଯାଇଛି। ତେଣୁକରି କେଉଁ ହିସାବରେ ଆପଣ କହିବେ ସେ ଜାଗାର ମାନେ ନଦୀ ଗର୍ଭ କ'ଣ, ମାନେ କହିପାରୁନାହାନ୍ତି କଥାଟାକୁ। ଆପଣ ଯଦି ପରୀକ୍ଷା କରିବେ, ସେ ନଦୀ ଗର୍ଭ କି ନଦୀ ପଠା କୁହନ୍ତୁ, ପ୍ରୁଭ୍ କରନ୍ତୁ। ମୁଁ ଯଦି କହୁଛି, ମୁଁ ଯଦି ମିଛ କହୁଛି, ଆପଣ ପ୍ଲଟ୍ ନମ୍ବରଟାକୁ ଚେକ୍ କରିନିଅନ୍ତୁ ଏବଂ ଆପଣ ରେକର୍ଡ଼ ଚେକ୍ କରିନିଅନ୍ତୁ, ସେ ଜାଗାଟା କ'ଣ ଅଛି। ଯେଉଁ ଜମି ଜମା ରେକର୍ଡ଼ରେ ଆଦୌ ନଦୀ ଗର୍ଭ ବା ନଦୀ ପଠା ନାହିଁ। ଆପଣଙ୍କର 500 ବର୍ଷ ତଳେ ଥିଲା, ନଦୀ ଥିଲା ସରସ୍ୱତୀ ନଦୀ, ଆଜି ବିଲୀନ ହେଲାଣି। ଗୋଟେ ମାନେ ପରିକଳ୍ପନା କରାଯାଇ ସରସ୍ୱତୀ ନଦୀ ଥିଲା, ତାର ଆମର ଅସ୍ତିତ୍ୱ ଅଛି କି ନାହିଁ ଆମେ କେମିତି ଜାଣିବା? ଆମେ ଗୋଟେ କହୁଛେ। ତେଣୁକରି ସେଠି ଯଦି ଆମେ ନଦୀ ଗର୍ଭ କେମିତି କହିବା, ପ୍ରୁଭ୍ କରିବା ନା ତ ଜାଗାର ପ୍ରୁଫ୍ ଦେଖିବା। ଯଦି ରେକର୍ଡ଼ ଅଫ୍ ରାଇଟ୍ସ ଦେଖିବା, ତା ଦେହରେ ଅଛି, ଆପଣ ଗୋଚର ଅଛି, ସେଇ ଜାଗାରେ ଏଇସବୁ ଜିନିଷ ହେଇଛି। ତେଣୁ ଆପଣ କେମିତି ଭାବରେ ଆପଣ କ୍ଲେମ୍ କରିପାରିବେ ଯେ ସେ ଜାଗାରେ ହେଇପାରିବନି? ଯଦି ସେ ଜାଗାରେ ହେଇପାରିବ, ଆମର ତ ଜାଗା ହିଁ ନାହିଁ। ଆମର ସେଇ ଯଦି ଯେଉଁ ଗୋଚର ଜାଗାରେ ଯଦି ହେଇପାରିବନି ବା ଗୋଚର ଜାଗାରେ ଏଠି ନାହାଳପୁରରେ ହେଉଛି ଆମର ଏଠି, ଯଦି ଆମେ ଗୋଚର ଜାଗାରେ କରିପାରିବାନି, ପ୍ରାଇଭେଟ୍ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କେମିତି କରିପାରିବା?
ଆପଣଙ୍କ କହିବା କଥା ଅଲଗା ପଞ୍ଚାୟତରେ ଗୋଚରରେ ହେଇପାରୁଛି, କିନ୍ତୁ ଆପଣ
ଆମ ପଞ୍ଚାୟତରେ ପ୍ରାଇଭେଟ୍ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେଇଛି ଆଜ୍ଞା।
ଏବେ କ'ଣ
ଏବେ ଚାଲୁଛି। ତେଣୁକରି ଏଇଟା ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ। ଆପଣ ବିଚାର କରନ୍ତୁ, ମୁଁ କ'ଣ କହିବି?
ଏବେ କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ପ୍ରଶାସନ କ'ଣ, ଏଠି ତ 4 ଦିନକୁ ଲାଗିଲାଣି, କ'ଣ କହିବେ ଏବେ?
ପ୍ରଶାସନକୁ ଦେଖନ୍ତୁ, ଆମର ଗୋଟେ ଦାବି ଅଛି। ଆପଣ ଯେଉଁ ଦାବି ରଖିଛୁ, ଯେଉଁ ଦାବି, ସେ ଦାବି ଗୁଡ଼ାକ ଆମେ ପୂରଣ ହେଲେ ଆମେ ଉଠିଯିବୁ ଆଉ କ'ଣ। କିନ୍ତୁ ବହୁତ ଡିଲେ ହେଲାଣି। ଯେତେ ଡେରି ହେବ, ଆମର ପ୍ରୋଟେଷ୍ଟଟା ଶାନ୍ତିପୂର୍ଣ୍ଣ ଅଛି, ଧୀରେ ଧୀରେ ହୁଏତ ଭାୟୋଲେଣ୍ଟ ରୂପ ନେଇପାରେ। ତେଣୁକରି ଆକୁ ସବୁ ସମସ୍ତଙ୍କୁ ଦୃଷ୍ଟିରେ ରଖି ଏଠି ନିର୍ବାଚିତ ପ୍ରତିନିଧି ଅଛନ୍ତି, କାହାର 4000 5000 ଲୋକଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁକରି ଏଠି ଛୋଟ ଲୋକ ନୁହନ୍ତି, ଏଠି ଜିଲ୍ଲା ପରିଷଦ ଅଛନ୍ତି, ଗୋଟେ ଜୋନ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଆପଣଙ୍କର ଆମର ସବୁଠାରୁ ବଡ଼ ହେଉଛନ୍ତି ଆମର ଚେୟାରମ୍ୟାନ୍, ଯିଏକି ବ୍ଲକ ପ୍ରଶାସନର ମୁଖ୍ୟ, ସେଠି ଅଛନ୍ତି। ତେଣୁକରି ଚେୟାରମ୍ୟାନ୍ ଅଛନ୍ତି ବା ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ମାନେ ସବୁଯାକ ମଞ୍ଜି ଯେତିକି ଅଛନ୍ତି ଏଠି, ମାନେ ଏଣ୍ଟାୟାର ବ୍ଲକର ସମସ୍ତ ଲୋକ ପ୍ରତିନିଧି, ଅଲମୋଷ୍ଟ ତିନି ଚାରିଟା ଲୋକ ପ୍ରତିନିଧି ଛାଡ଼ିଦେଇ ବାକି ସମସ୍ତେ ଯେତେବେଳେ ଅଛନ୍ତି, ତେଣୁ ଏଇସବୁ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ସମ୍ବେଦନଶୀଳ ଇସ୍ୟୁ ଯେତିକି, ତାକୁ ସମ୍ବେଦନଶୀଳତା ସହ ନେଉନାହାନ୍ତି, ପ୍ରଶାସନ ନେଉନି। ତେଣୁ ଏଇଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଏବଂ ଆମେ ଘୋଷଣା କରୁଛୁ, ଯେପର୍ଯ୍ୟନ୍ତ ପର୍ଯ୍ୟନ୍ତ ଆମର ଏସବୁ ସମସ୍ୟାର ସମାଧାନ ହେଇନି, ଆମେ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ।
କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।